ପାମ୍ପଡ଼ ପାମ୍ପଡ଼, ସାଲାଡ ସାଲାଡ, ହଉ ରାଇତା।
ତୋ ବୋଉ ଘଇତା।
ବାପା, ମୋ ବୋଉ ଘଇତା ପରା ତମେ।
ନା, ମୁଁ ନାଇଁ, ଏ ଗାଁ ବାଲା ହେଇଥିବେ ଆଉ। ମୂର୍ଖ, ଅକାଳ କୁଷ୍ମାଣ୍ଡ।
ବାପା, କଣ କହିଦେଲ ତମେ? କଣ କହିଲ? ଆଉଥରେ କହିଲ।
ଆଉ ତୋତେ ମୁଁ କଣଟା କହିବି ହାଁ? ନାଇଁ, ତୋତେ ଆଉ କଣ କହିବି ହୁଁ? 10 ବର୍ଷ ହେଲା ଦଶମ ପରୀକ୍ଷା 10 ଥର ଦେଲୁନୁ, ହେଲେ ବି ଦଶମଟା ପାସ କରିପାରିଲୁନୁ। ମୂର୍ଖ, ଭବିଷ୍ୟତରେ ତୁ କଣଟା କରିବୁ ହାଁ? ନାଇଁ, ତୁ କଣ କରିବୁ ଶୁଣେ।
ବାପା, ମୁଁ ଗୋଟେ ବଡ ବିଜନେସ କରିବି।
କଣ ଆପି ପକେଇବୁ ଆଉ ବଡ ବିଜନେସ କରିବୁ? କି ବିଜନେସ କରିବୁ ବେ ହାଁ?
ଡାଲମା ଡାଲମା, ପାମ୍ପଡ଼ ପାମ୍ପଡ଼, ସାଲାଡ ସାଲାଡ, ହଉ ରାଇତା।
ମୂର୍ଖ, ଏସବୁ ତୁ କୋଉଠି ଶିଖିଲୁ ହଁ? ଇଏ ଶଳା କି ମୋବାଇଲ ଆଇଲା? ଇଏ ପିଲାମାନେ ଏସବୁ ଦେଖିକିରି କଣ ସେ ହଉଛନ୍ତି? ସେ ଝିଅଟାକୁ ବି କିଛି କାମ ଧନ୍ଦା ନାହିଁ, ଓଉ ରାଇତା ଓଉ ରାଇତା, ଛଲଟୁ ଛଲଟୁ। ବୁଝିଲୁ ବାପା, ଗୋଟେ କାମ କରେ, ସେଥିରୁ ଜଣକୁ ବାହା ହେଇ ପଡ, ତାପରେ ତମେ ଦି ଜଣ ମିଶିକି ଆମ ସେ ଛକ ଉପରେ ବସିକି ବିକିବ, ଏ ଡାଲମା ଡାଲମା, ଏ ଛଲଟୁ ଛଲଟୁ, ଓ ରାଇତା। ମୂର୍ଖ। ବୁଝିଲେ ଆଜ୍ଞା, ଏସବୁ ସେ ଯୋଉ ମୋବାଇଲରେ ଦେଖିକି ସମସ୍ତେ ଯୋଉ ଉତୁପାତ ହଉଛ, ଏମିତି ଆଉ ହୁଅନି। ଛୋଟ ପିଲାମାନଙ୍କୁ ମୋବାଇଲ ଦିଅନି। ଶଳା ସମସ୍ତେ ଦେଖିକି ଖାଲି ଡାଲେମା ଡାଲେମା ଓ ରାଇତା। ଚୁପ୍।
ବାପା, ତମେ ଏତେ କଥା କହୁଛ ଯେ, ହେଲେ କିଏ ତ ସବସ୍କ୍ରାଇବ କରୁନାହାନ୍ତି ଆଉ।
ଇଏ ସତ କଥା ତ।
ଏ ଭାଇ ଭଉଣୀ ମାନେ, ମା ମାଉସୀ ମାନେ, ଜେଜେମା ଜେଜେ ବାପା ମାନେ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛ, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବ। ହଁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ ଯୋଉ ସେ ସବସ୍କ୍ରାଇବ ପାଖରେ ଘଣ୍ଟି ବଟନ।